ମୋହନ ମୂରଲୀ ମଠରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମୋହନ ମୂରଲୀ ମଠ ପରିସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସୂଚନାରୁ ଜଣାପଡ଼େ, ସ୍ୱର୍ଗତ ବିଜୁ ବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ତରଫରୁ ବିଜୁ ଛାତ୍ରନେତା ହେମନ୍ତ ସ୍ୱାଇଁ, ଧର୍ମପଦ ଦାସ ବୁଲୁଙ୍କ ନେତୃତ୍ୱରେ ତାରିଣୀ ଛକ ନିକଟରୁ ବାଇକ୍ ରାଲି ମାଧ୍ୟମରେ ପ୍ରାୟ 5 କିଲୋମିଟର ସ୍ୱର୍ଗତ ବିଜୁ ବାବୁଙ୍କ ନାରା ଲଗାଇ ମୋହନ ମୁରଲୀ ପୀଠଠାରେ ପହଞ୍ଚିଥିଲେ। ସେହି ପୀଠରେ ସ୍ୱର୍ଗତ ବିଜୁ ବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସଭାରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଭଲ ପାଉଥିବା ବେଳେ ବିଜୁ ବାବୁଙ୍କ ସହିତ ବିତାଇଥିବା ନିଜର ଅଭୁଲା ସ୍ମୃତିକୁ ମନେ ପକାଇଥିଲେ ମନ୍ତ୍ରୀ ଶ୍ରୀ ନାୟକ। ସେହିପରି ମଞ୍ଚାସୀନ ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ଅନୁରାଧା ସ୍ୱାଇଁ, ବିଜୁ ଜନତା ଦଳ ଉପସଭାପତି ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ପ୍ରତାପ ମଲ୍ଲିକ ମଧ୍ୟ ସ୍ୱର୍ଗତ ବିଜୁ ବାବୁଙ୍କ ବିଷୟରେ ଅଭିଭାଷଣ ରଖିଥିଲେ। ସେହିପରି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାଙ୍କ ସହିତ ସମସ୍ତ ଏସ୍ଏଚ୍ଜି ମହିଳାମାନେ, ବିଜୁ ପ୍ରେମୀମାନେ ମଧ୍ୟ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ।
କହିଲେ ତ ଭୁଲ ହେବ। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ କହିଲେ ଠିକ୍ ଅଛି। ଏଇଥିପାଇଁ ମୁଁ କହିବି, ଆଜିର ଦିନଟି ହେଉଛି ଆମ ପାଇଁ ଗର୍ବ ଓ ଗୌରବର ଦିନ। ଯିଏ ଆଜିର ଦିନରେ ଭୂମିଷ୍ଠ ହୋଇଥିଲେ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଅତି ଆଦରର ସମସ୍ତଙ୍କର ପ୍ରିୟ ବିଜୁବାବୁ, ସେ ଆଜିର ଏହି ପବିତ୍ର ଦିନରେ ହିଁ ଧରାପୃଷ୍ଠରେ ଅବତରଣ କରିଥିଲେ ଏବଂ ସେହି ଦିନଠାରୁ ସେ ଏକ ସ୍ୱତନ୍ତ୍ରତା ଯେଉଁ ପ୍ରତିପାଦନ କରିଥିଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତରେ ସେ ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ରତା ଭିତରେ ତାଙ୍କର ହିଁ ପରିଚୟ। ତେଣୁ ସେଇ ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଆମେ ପାଳନ କରିଛୁ। ସମଗ୍ର ଓଡ଼ିଶାରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ ଆଜି ଆମର ମହାକାଳପଡ଼ାରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ମହାକାଳପଡ଼ା ମାଟିରେ ମଧ୍ୟ ତାଙ୍କର ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ପାଳିତ ହେଉଛି।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଆଜିର ପ୍ରୋଗ୍ରାମ ରହିଛି, ଏ ହେଉଛି ବିଜୁବାବୁଙ୍କର ମାଟି, ଏ ସ୍ୱାଭିମାନୀ ମାଟି। ଆଜି ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଆଜି ଉତ୍ସାହର ସହ ପାଳନ କରାଯାଉଛି। ବିଜୁବାବୁ ଏ ମାଟିକି ଭଲ ପାଉଥିଲେ। ଏ ମହାକାଳପଡ଼ା ମାଟିକି ତାଙ୍କର ସ୍ୱତନ୍ତ୍ର ଆକର୍ଷଣ ଥିଲା ମହାକାଳପଡ଼ା ମାଟି ପ୍ରତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ବାଇକ୍ ରାଲି କରାଯିବ। ବୌଦ୍ଧ ଅଫିସ ଛକଠାରୁ ଆମେ ସିଧାସଳଖ ମୋହନ ମୁରଲୀ ପୀଠକୁ ଯିବୁ। ସେଠି ବିଜୁବାବୁଙ୍କୁ ଆମ ନେତାଙ୍କ ସହ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ସାଧାରଣ ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଆମର ପବିତ୍ର ବିଜୁବାବୁଙ୍କ ଜନ୍ମଦିବସ, 107ତମ ବିଜୁବାବୁଙ୍କ ଜନ୍ମଦିବସ। କଳିଙ୍ଗର ବୀର ସେ, ସ୍ୱାଭିମାନୀ ଓଡ଼ିଆ ଏବଂ ଆଜି ତାଙ୍କର ଏହି ପବିତ୍ର ଜନ୍ମଦିବସକୁ ଆମେ ମହା ଆନନ୍ଦରେ, ଉଲ୍ଲାସରେ ପାଳନ କରୁଛୁ ତାଙ୍କ ଜନ୍ମଦିବସକୁ। କାରଣ ସେ ଆମ ଓଡ଼ିଶାକୁ ଗୋଟେ ସୁନ୍ଦର ଏବଂ ସାକାର ଓଡ଼ିଶା ତିଆରି କରିବାରେ ତାଙ୍କର ଯେଉଁ ଭୂମିକା ଥିଲା, ତାକୁ ଆମେ ସମସ୍ତ ଓଡ଼ିଶାବାସୀମାନେ ଆମେ ଜାଣିଛେ। ସେଇଥିପାଇଁ ଆଜି ଆମର ଏ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ମହାକାଳପଡ଼ା ବ୍ଲକ ତରଫରୁ ଏ ଉତ୍ସବ ପାଳନ କରାଯାଉଛି। ଏଠି ଆମର ଏଇ ବୌଦ୍ଧ ଛକରୁ ଗିରଙ୍ଗ ମୁରଲୀ ମନୋହର ମଠ ପର୍ଯ୍ୟନ୍ତ। ଆମର ପ୍ରିୟ ବିଧାୟକ ତଥା ଆମର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସିବେ, ସେ ତାଙ୍କର ଉଦ୍ବୋଧନ ଦେବେ। ତେଣୁ ଆମର ବିଶାଳ ଶୋଭାଯାତ୍ରା ହେଉଛି, ବାଇକ୍ ରାଲି ହେଉଛି। ସକାଳେ ଆମର ସାଇକେଲ ଶୋଭାଯାତ୍ରା ହେଇଥିଲା, ଏବେ ବାଇକ୍ ରାଲି ହେଉଛି। ଆମେ ଏଠୁ ବାଇକ୍ ରାଲି କରିକିରି ଯିବୁ ମୋ ଗିରଙ୍ଗ ମଠ ପର୍ଯ୍ୟନ୍ତ। ସେଠି ଆମର ପ୍ରିୟ ନେତା, ଆମ ମନ୍ତ୍ରୀ ଆସି ସେଠି ଉଦ୍ବୋଧନ ଦେବେ।